ଆଭିମୁଖ୍ୟ ହଲ୍ଲାବୋଲ କରୁଛି ବିଜେପି। ସବୁ ଏସପି ଅଫିସ ଆଗରେ ଧାରଣା ଦେଇଛି ଦଳ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ପ୍ରତିବାଦ କରୁଥିବାରୁ ଯୁବମୋର୍ଚ୍ଚା ସଦସ୍ୟଙ୍କ ଉପରେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ଆଟାକିଂ ମୁଡରେ ବିଜେପି। ଗତକାଲି ସବୁ ଥାନାରେ ଡିଜି, କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଏଫଆଇଆର୍ ଦେଇଛି ଦଳ। ତେବେ ଆଜି ରାଜ୍ୟସାରା ସମସ୍ତ ଏସପି ଅଫିସ ଆଗରେ ଧାରଣାରେ ବସିଛି ଭାରତୀୟ ଜନତା ପାର୍ଟି। ବିଜେପିର ଅଭିଯୋଗ, ପୋଲିସ ଅଧିକାରୀ ଓ ସାଧା ପୋଷାକରେ ଥିବା କିଛି ବିଜେଡି ଗୁଣ୍ଡାମାନେ ସେମାନଙ୍କ ଯୁବମୋର୍ଚ୍ଚା କର୍ମୀଙ୍କୁ ଆକ୍ରମଣ କରିଥିଲେ। ଏହା ବିରୋଧରେ ବିଜେପି ଯୁବମୋର୍ଚ୍ଚା କ୍ୟାପିଟାଲ ଥାନାରେ ଏତଲା ଦେଇଥିଲା। କିନ୍ତୁ ଏତଲା ପଞ୍ଜୀକୃତ ନ କରାଯିବାକୁ ବିଜେପି ଦୁର୍ଭାଗ୍ୟଜନକ ବୋଲି କହିଛି। ଏହାର ପ୍ରତିବାଦରେ ଆଜି ରାଜ୍ୟର ସମସ୍ତ ଏସପି କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ କରୁଛି ଦଳ। ଯଦି ଏଫଆଇଆର୍ ଥାନାରେ ଗ୍ରହଣ କରାନଯାଏ, ତେବେ ଆଗକୁ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି ପାର୍ଟି।
ଏବଂ ବର୍ତ୍ତମାନ ଦିନରେ ରାଜ୍ୟର ଜନତା ପୁରା କଷ୍ଟରେ ଅଛନ୍ତି। ଯେତେବେଳେ ପ୍ରତିଦିନ ଏମିତି କିଛି ଘଟଣା ଘଟୁଛି, ଯୋଉଥିରେ କି ଆଇନ ଏବଂ ଶୃଙ୍ଖଳା ଉପରେ ସମସ୍ତଙ୍କର ପ୍ରଶ୍ନବାଚୀ ଆସୁଛି, ତା ଉପରେ ଆମେ ଗୋଟେ ରେସ୍ପନ୍ସିବଲ ଅପୋଜିସନ ପାର୍ଟି ରୂପେ କଥା ଉଠେଇବା ଆମର କାମ, ଆମର ଧର୍ମ। ଏହି ସମୟରେ ଯେତେବେଳେ ଆମର ଯୁବକର୍ମୀ ମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆକ୍ରମଣ ହେଉଛି, ତାଙ୍କୁ ଅପରାଧୀ ସଜେଇ ଜେଲ୍ ନିଆଯାଉଛି, ସେଇ ସମୟରେ ନିଶ୍ଚିତ ରୂପେ ଆମେ ଆଶା କରିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଯୋଉ ନିରପେକ୍ଷତା ଆମେ ଆଶା କରୁଛୁ ନ୍ୟାୟ ବ୍ୟବସ୍ଥା ଠାରୁ, ନ୍ୟାୟପାଳିକା ଠାରୁ, ସେ ପର୍ଯ୍ୟନ୍ତ ଆମେ ଏଇ ଯୋଉ ଧାରଣା ଜାରି ରଖିବୁ।
କିନ୍ତୁ ଦୁଃଖ ପରିତାପର ବିଷୟ, ଗଣତନ୍ତ୍ରର ପ୍ରକ୍ରିୟାରେ ତାକୁ କଣ୍ଠରୋଧ କରିବା ପାଇଁ ଏ ସରକାର ସବୁ ପ୍ରକାର ପ୍ରୟାସ ଜାରି ରଖିଛି। ଗତ ଫେବୃଆରୀ 28 ତାରିଖରେ ଯେଉଁଭଳି ଭାବରେ ବିଜେପିର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାକୁ ଘେରାଉ, ବିଧାନସଭା ଘେରାଉ ସମୟରେ ଅତର୍କିତ ଭାବରେ ଆକ୍ରମଣ କଲେ, ସେଥିରେ ବିଜୁ ଜନତା ଦଳର ଗୁଣ୍ଡା ଓ କର୍ମୀମାନେ ସହଯୋଗ କରିଛନ୍ତି ପୋଲିସ ପ୍ରଶାସନ। ଏ କଥାକୁ ଆଧାର କରିକି ଆମେ କ୍ୟାପିଟାଲ ଥାନାରେ ଲିଖିତ ଭାବେ ଏଫଆଇଆର ଦେଲୁ, ନିରପେକ୍ଷ ତଦନ୍ତ କରାଯାଉ, ଦୋଷୀକୁ ତୁରନ୍ତ ଗିରଫ କରାଯାଉ। ଏ କଥାକୁ କର୍ଣ୍ଣପାତ କଲେ ନାହିଁ, ଆମକୁ ଏଫଆଇଆର କପି ବି ଦେଲେ। ପର ମୁହୂର୍ତ୍ତରେ ଆମେ ଓଡ଼ିଶାର ସବୁ ଥାନାରେ ଏ କଥାକୁ ଲିଖିତ ଭାବେ ଜଣେଇଲୁ। ଏଥିପାଇଁ ଦାୟୀ ପୋଲିସ ଡିଜି ଏବଂ ଭୁବନେଶ୍ୱର କଟକର ସିପି, ଭୁବନେଶ୍ୱର ଡିସିପି ଏଥିପାଇଁ ଦାୟୀ। ଯେହେତୁ ତାଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁ ଲିଖିତ ଭାବେ ଜଣେଇଲୁ, ତାକୁ 24 ଘଣ୍ଟା ପୁରିଗଲା, ସେ କଥା ମଧ୍ୟ କର୍ଣ୍ଣପାତ କଲେ ନାହିଁ, ଶୁଣିଲେ ନାହିଁ।
ବିଜେପି ଆହୁରି ବି କହିଛି, ରାଜ୍ୟ ପୋଲିସର ଅସହାୟତା, ଅକ୍ଷମତା କାରଣରୁ ଅନେକ ମାମଲା ଥାନାରେ ରୁଜୁ ହୋଇପାରୁନାହିଁ, ଯେଉଁଥିପାଇଁ ଏସବୁ ଏସ୍ପି କାର୍ଯ୍ୟାଳୟ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି ଦଳ। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଶା।